Hello friends, welcome to my YouTube channel. ଏହି ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର ଗୋଟିଏ ଇମ୍ପୋର୍ଟାଣ୍ଟ ସେସନ୍ ଉପରେ ଡିସ୍କସନ୍ କରିବା। ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ ଯେ ସଂଖ୍ୟାମାନଙ୍କର ବର୍ଗ ଏବଂ ବର୍ଗମୂଳ କେମିତି ଇଜି ମେଥଡ଼ରେ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ସେଇ ବିଷୟରେ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତେଣୁ ଏମିତି ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଯେ ଆମର ଯେତେବେଳେ ଗୋଟେ ଦିଆହେବ ଯେ ମୁଁ କହିବି 25ର ସ୍କୋୟାର କେତେ, ତ ମାନେ କ'ଣ କରିବ ନା ଡାଇରେକ୍ଟ ଲେଖିବ 25 ବାଇ 25, ଏମିତି 25 ଇଣ୍ଟୁ 25 ମାନେ 5 25, 5 ରଖିନା 2, 5 ଦୁଣେ 10, 2 12, ଓକେ, 2 5 10, 0 ରଖିନେଲେ 1, 2 2 4, 1 5, କେତେ ନା 5 2 5 1 6, 625, ରାଇଟ୍। କିନ୍ତୁ ଏମିତି ଆମର ସେମିତି ଏକକ ସ୍ଥାନ ଯଦି 5 ଥିବ ସଂଖ୍ୟାମାନଙ୍କର ବର୍ଗ କେମିତି ଇଜିରେ ଫାଇଣ୍ଡ ଆଉଟ୍ କରିବା, ତାହେଲେ ଦେଖ। ଏମିତି ମେଥଡ଼ ହେଲେ ଏଇଟା ଇଜି ମେଥଡ଼ ନୁହଁ, ଏଇଟା ହେଉଛି ଡିଫିକଲ୍ଟ ମେଥଡ଼, ଏଇଟା କୌଣସି ଅଧିକା ଟାଇମ୍ ଟେକିଂ ପ୍ରୋସିଜିଓର। ତେଣୁ ଆମେ ତାକୁ ଇଜି ମେଥଡ଼ ଏବଂ କମ୍ ଟାଇମ୍ ଭିତରେ କରିବା। ତ ଦେଖ, 25ର ସ୍କୋୟାର ଯେତେବେଳେ ଆମକୁ ପଚାରିଥିବ ତେବେ କ'ଣ କରିବ ନା 5 ସ୍କୋୟାର, ଏକକ 5, 5 ସ୍କୋୟାର କେତେ ନା 25, ଓକେ। ଏଇ ଯେଉଁ 2, 2ର ପରବର୍ତ୍ତୀ ସଂଖ୍ୟା କେତେ 3, ତେଣୁ ଇଏ 2 ସହିତ 3 ଗୁଣି ଦେବ କେତେ 3 ଦୁଣେ 6, ଦେଖ 625, ଓକେ। କେତେ ଇଜିଲି ହେଇପାରିଲା ଦେଖ। ସେହିପରି 35ର ସ୍କୋୟାର ଦେଖ, ଏହାର ଏକକ ସ୍ଥାନ କେତେ ନା 5, 5 ସ୍କୋୟାର କେତେ 25, ଏବଂ ଇଏ 3ର ପରବର୍ତ୍ତୀ ସଂଖ୍ୟା କେତେ 4, ତେଣୁ 3 ସହିତ 4 ଗୁଣିଲେ କେତେ ନା 3 4 12, ତେଣୁ 1225, ଓକେ। ସେହିପରି 105 ସ୍କୋୟାର କେତେ ନା 5ର 1, 5ର ସ୍କୋୟାର କେତେ 25, ରାଇଟ୍। ତେବେ 10ର ପରବର୍ତ୍ତୀ ସଂଖ୍ୟା କେତେ ନା 11, ସେ 10 ସହିତ 11 ଗୁଣିଲେ କେତେ ନା 110, ଓକେ। ବା 11,025 ହେଉଛି କେତେ ନା 105ର ବର୍ଗ, ଓକେ। ଦେନ୍ ଦେଖ, ମନେକର ମୁଁ କହିବି 75ର ସ୍କୋୟାର କେତେ ନା 5 ସ୍କୋୟାର 25, 7ର ପରବର୍ତ୍ତୀ ସଂଖ୍ୟା କେତେ 8, 7 ସହିତ 8 ଗୁଣିଲେ 8 ସତା 56, 56 25 ହେଉଛି କେତେ ନା 75ର ସ୍କୋୟାର, ଓକେ। ଦେନ୍ ମୁଁ କହିବି ସପୋଜ 95ର ସ୍କୋୟାର କେତେ ନା 5 ସ୍କୋୟାର କେତେ 25, 9ର ପରବର୍ତ୍ତୀ ସଂଖ୍ୟା କେତେ 10, ତେଣୁ 9 ସହିତ 10 ଗୁଣି 9 ଦଶା 90, ତେଣୁ 90 25 ହେଉଛି କେତେ ନା 95ର ସ୍କୋୟାର। ସପୋଜ ମୁଁ କହିବି ଯେ 55 ସ୍କୋୟାର କେତେ ନା 5 ସ୍କୋୟାର 25, 5ର ପରବର୍ତ୍ତୀ ସଂଖ୍ୟା କେତେ 6, ତେଣୁ 6 ପଞ୍ଚା 30, ଇଏ ହେଉଛି କେତେ ନା 55ର, ସରି 55ର କ'ଣ ନା ବର୍ଗ, ଓକେ। ତେଣୁ ବୁଝିହେଲା। ତେଣୁ ତୁମେ ନିଜେ ନିଜେ ବି ଟ୍ରାଏ କରିବ କିଛି, ସପୋଜ 65ର ସ୍କୋୟାର ନିଜେ ଟ୍ରାଏ କରିବ। ସପୋଜ ଏମିତି ଭାବ ଯେ ତୁମର 35ର ତ ସ୍କୋୟାର ମୁଁ କରିଛି, ମନେକର 15 ସ୍କୋୟାର କରିବ, କିମ୍ବା ତୁମର 65ର ସ୍କୋୟାର ତ ଅଛି, ତୁମେ 85ର ସ୍କୋୟାର, ଏମିତି ତୁମେମାନେ ନିଜେ ନିଜେ ଟ୍ରାଏ କରିବ କେମିତି ଇଜିରେ ହେଇପାରୁଛି ଦେଖିବ, ଓକେ। ନା ବୁଝିହେଲାନି? ଓକେ। ଦେନ୍ ଦେଖ, ତେଣୁ ସପୋଜ ତୁମକୁ ସେମିତି ଏକକ ସ୍ଥାନରେ ଯେଉଁ 5 ବୋଲି ଆମେ ସିନା ଇଜିଲି ସଲ୍ଭ କରିଦେଲେ, ସପୋଜ ଏକକ ସଂଖ୍ୟା ଯେଉଁ ଏକକ ସ୍ଥାନର ଅଙ୍କ 5 ନଥିବ, 3 ଥିବ, 8 ଥିବ, 7 ଥିବ, 6 ଥିବ, 2 ଥିବ, ତେଣୁ ସେଇ କେସ୍ରେ ଆମେ କେମିତି ଯେ ସଂଖ୍ୟାମାନଙ୍କର ବର୍ଗ ଫାଇଣ୍ଡ ଆଉଟ୍ କରିପାରିବା, ତ ଦେଖିବା ଚାଲ। ୟୁଜୁଆଲି ଆମେ କ'ଣ କରୁ ନା ଯେତେବେଳେ ଆମେ 32ର ସ୍କୋୟାର ଯେତେବେଳେ ବାହାର କରିବାକୁ ହୁଏ, ଆମେ 32 ପୁଣି 32 କ'ଣ 2 ଦୁଣେ 4, 3 ଦୁଣେ 6, ପୁଣି 3 ଦୁଣେ 6, 3 3 9, ବାସ୍ କ'ଣ ନା 4 6 6 12, 2 ରଖିନେଲା 1, 9 1 10, ମାନେ 1024, ବୁଝିହେଲା ନା ନାହିଁ? କିନ୍ତୁ ଏଇଟା କେତେ ଲେନ୍ଦି ପ୍ରୋସିଜିଓର ଦେଖ, ବଟ୍ ଆମେ ଏଇ ପ୍ରୋସିଜିଓର କରିବା ନାହିଁ। ତ ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମେଥଡ଼ କରିବା। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus 2ab plus b square, right. ଯଦି ଆମେ ଏଇ ପ୍ଲସ୍ ଜାଗାରେ ଆମେ ସ୍ଲାସ୍ ଦେବା ବା ଏମିତି ଯେଉଁ ସ୍ଲାସ୍ କ'ଣ ଲେଖିବା ନା ଯେ ପ୍ଲସ୍ ଜାଗାରେ ସବୁ ସ୍ଲାସ୍ ଦେବା, ତେବେ a square slash 2ab slash b square, okay. ତେବେ ଏଇ ମେଥଡ଼ରେ ଆମେ ଯେକୌଣସି ସଂଖ୍ୟା, ସଂସାରରେ ଯେକୌଣସି ସଂଖ୍ୟା ଅଛି, ଆମେ ଏଇ ମେଥଡ଼ରେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି ଇଜି ମେଥଡ଼ ସଲ୍ଭ କରିବା। ତ ଦେଖନ୍ତୁ ଡିସ୍କସନ୍ କରିବା, ଦେଖ କେମିତି ଇଜି ମେଥଡ଼ ସେଇଟା ସଲ୍ଭ କରିବା। ଦେଖ ତ ଦେଖ, ଏଇ ଯେଉଁ 32ର ସ୍କୋୟାର ରହିଲା, ତେଣୁ ଆମେ ଏଠି କ'ଣ ନା ସ୍ଲାସ୍ ଦେଇଦେବା। ଦେଖ, ମୁଁ କହିଥିଲି ସେଇଟା ଏ ସ୍କୋୟାର, ଏ ସ୍କୋୟାର ମୋତେ 3ର square, okay, slash 2ab, 2ab slash plus କ'ଣ slash b square, b square ମାନେ 2ର ସ୍କୋୟାର।
ତେବେ କ'ଣ ହେଲା? 3ର ସ୍କୋୟାର କେତେ? 9। ଏଇଟା କ'ଣ ନା 2 3 6 ଦୁଣେ 12 ଏବଂ 2ର ସ୍କୋୟାର 4। ଦେଖ, ଯେହେତୁ ଏଇ ଯେଉଁ ଏକ ଏଇ ଯେଉଁ ସ୍ଲାସ୍ ପରେ କେଇଟା ସଂଖ୍ୟା ଅଛି, କେଇଟା ଅଙ୍କ? ଗୋଟିଏ। ତେଣୁ ଏଇ ଦୁଇଟା ଯେଉଁ ରହିଲା, ଏ ଦୁଇଟା କେବଳ ଲାଷ୍ଟ ଘରକୁ ଛାଡ଼ିଦେଲା ପରେ ଏଇ ଯେଉଁ ଦୁଇଟା ଘରରେ ଏ ସବୁବେଳେ ଗୋଟେ ହିଁ ଅଙ୍କ ରହିବ। ବୁଝିହେଲା ନାହିଁ? ତେବେ ଦେଖ, 4 ତ ରହିଲା, ଗୋଟେ ଅଙ୍କ ଅଛି ଯେ ଟେନସନ୍ ନାହିଁ। ଏଇ ଯେଉଁ 12 ଅଛି, 12 ଗୋଟିଏ ସଂଖ୍ୟା ରଖିଲେ କେତେ ନା 2 ରଖିବ, ଏକ ଘର ସଂଖ୍ୟା। ଆଉ ଯେଉଁ 1 ଅଛି, ସେ 1ଟାକୁ ଟ୍ରାନ୍ସଫର୍ କରିଦେବ ଏପଟ ଘରକୁ। ତେଣୁ 9 1 10, ତେଣୁ 1024 ହେଲା କ'ଣ ନା 32ର ସ୍କୋୟାର। ବୁଝିହେଲା ନା ବୁଝିହେଲାନି? ରାଇଟ୍। ଦେଖ, ପୁଣି ମୁଁ କହିବି ଯେ 64ର କ'ଣ ହେବ? 64 କ'ଣ ଡାଇରେକ୍ଟ କର। 6ର ସ୍କୋୟାର କେତେ ନା 36। ଓକେ, 2 AB ମାନେ କେତେ? 212 ବା ଚଉ 48। ଓକେ, ତେବେ 4 ସ୍କୋୟାର କେତେ? 16। ତେବେ ମୁଁ କହିଛି ନା, ଯେହେତୁ ଏଇଟା ଏକ ଘର ଗୋଟିଏ ଅଙ୍କ ଅଛି, ଏ ସ୍ଲାସ୍ ପରେ ଗୋଟିଏ ଅଙ୍କ ଅଛି, ତେବେ ଗୋଟିଏ ଅଙ୍କ ହିଁ ରଖିବ। ତେଣୁ 6, ଏ ଯେଉଁ 1 ଏପଟେ ପଳେଇ ଆସିଲା ବେଳକୁ 8 1 କେତେ? 9। ଏଇ ଯେଉଁ 4 ଏପଟେ ପଳେଇ ଆସିଲେ କେତେ ନା 36 4 କେତେ ନା 40। ତେବେ 40 96 ହେଉଛି କ'ଣ ନା 64 ତୁମର ବର୍ଗ। ଦେନ୍ ଦେଖ, 66ରେ କେତେ ନା 6ର ସ୍କୋୟାର 36, ରାଇଟ୍। 2 AB, 6 6 36 ଦୁଣେ କେତେ ନା 72, ରାଇଟ୍। ତାପରେ ପୁଣି 6ର ସ୍କୋୟାର ମାନେ କେତେ ନା 36। ଦେଖ, ତେବେ ରହିଲା 6, ଏପଟେ ପଳେଇଲା 5। ଦେଖ, 36 ଏପଟେ 7 ପଳେଇଲା, 36 7 କେତେ ନା 43। ଯେ ଇଏ ହେଉଛି କ'ଣ ନା ତୁମର 66ର ସ୍କୋୟାର, ରାଇଟ୍। ବୁଝିହେଲା? ଦେଖ, ଆମେ ସେତେବେଳେ ମନେକର ଆମେ ଏକ ଘର ସଂଖ୍ୟା 5 ରଖୁଥିଲୁ, ସେଇଥିପାଇଁ ଆମେ କ'ଣ କରୁଥିଲୁ ନା 5 ମଲ୍ଟିପ୍ଲିକେସନ୍ କରୁଥିଲୁ, ଏଇ ସଂଖ୍ୟା ଯାହା ଥିବ ତା ପଛରେ ତାକୁ କ'ଣ ତାର ପରବର୍ତ୍ତୀ ସଂଖ୍ୟା ଗୁଣିକରି ଲେଖିଥିଲୁ। ତେବେ ଏବେ ଇଜିରେ ଦେଖ, ମୁଁ କହିବି 75 ସ୍କୋୟାର ବାହାର କର, ତୁମେ ସିଗ୍ମା ଟେକ୍ନିକ୍ କେମିତି କରିବ ନା ଡାଇରେକ୍ଟ 7ର ସ୍କୋୟାର କେତେ ନା 49। ଓକେ, 2 AB, 2 ଏ କେତେ? 7 ପଞ୍ଚା 35 ଦୁଣେ 70, ରାଇଟ୍। ଏବଂ 5 ସ୍କୋୟାର କେତେ ନା 25। ତେବେ ଦେଖ, 5 2 ଏଇଟା କେତେ ନା 49 ପ୍ଲସ୍ 7 କେତେ ହେଲା ନା 56। ବୁଝିହେଲା ନାହିଁ? ଏତିକି ବି ବାହାରିଥିଲା 75 ସ୍କୋୟାର। ଓକେ, ସପୋଜ ମୁଁ କହିବି ଯେ 95 ସ୍କୋୟାର କେତେ ନା 5। ଦେଖ, 9ର ସ୍କୋୟାର କେତେ? 81, ସ୍ଲାସ୍ 9 ପଞ୍ଚା 45 ଦୁଣେ, ସରି, 90, 45 ଦୁଣେ 90 ଏବଂ 5 ସ୍କୋୟାର 25। ଓକେ, ତେବେ 5 ରହିଲା, ଏପଟେ ପଳେଇ ଆସିଲା 0 ପ୍ଲସ୍ 2 କେତେ? 2। ଏ 9 ୟା ମିଶିଲେ କେତେ? 90। ତ 90 25 କେତେ ନା 95ର ସ୍କୋୟାର। ଓକେ, ସପୋଜ ମୁଁ କହିବି ଯେ ଆମ କେସ୍ରେ ରହିଥାନ୍ତା ମନେକର କ'ଣ, ମନେକର ମୁଁ କହିବି 102ର ସ୍କୋୟାର କେତେ? ଓକେ, ତୁମେ କ'ଣ ନା ସ୍ଲାସ୍ ଦେଲ, 10ର ସ୍କୋୟାର କେତେ? 100। ଓକେ, ତାପରେ 2 AB ମାନେ 10 ଦୁଣେ 20 ଦୁଣେ କେତେ? 40, ରାଇଟ୍। ଏବଂ 2ର ସ୍କୋୟାର କେତେ? 4। ତେବେ 4 ଯେ 0 ଏପଟେ ହେଲେ 104। ବୁଝିହେଲା ନା ନାହିଁ? ସପୋଜ କିଛି ପିଲା କହିବେ ଯେ ନାଇଁ, ଆମେ ଏମିତି ନ କରିକି ଆମେ ଦୁଇଟା କାଇଁ ଏଇଠି ସ୍ଲାସ୍ ଦେଇକି ଆମେ ଏମିତି କଲେ କ'ଣ ହେବନି? ହେବ। ଦେଖ, ତେବେ ଦେଖ, 1ର ସ୍କୋୟାର 1। ଏଇଟା ଦେଖ, 2 AB କେତେ ନା 2 କେ 2 ଦୁଣେ 4, 4 ତ ଲେଖିପାରିବେନି, ଏଠି 204 ରଖିବ। ଏବଂ ଏଇ 2ର ସ୍କୋୟାର କେତେ? 4, ତ 04 ରଖିବ। ଦେଖ, ଯେହେତୁ ଏଇ ଯେଉଁ ସ୍ଲାସ୍ ପରେ କେତେଟା ଅଙ୍କ ରହିଲା? ଦୁଇଟା, ତେଣୁ ସବୁ ଘରେ ଦୁଇଟା ରଖିବ। ଓକେ, ତେବେ 04 04 and 1। ବୁଝିହେଲା ନାହିଁ? ଦେଖ, ଆନ୍ସର୍ ବରାବର। ବୁଝିହେଲା? ଓକେ, ତାପରେ ଦେଖ, ଆସ ଯେ ସଂଖ୍ୟାମାନଙ୍କର ବର୍ଗ। ତ ସଂଖ୍ୟାମାନଙ୍କ ବର୍ଗ କେମିତି ଫାଇଣ୍ଡ ଆଉଟ୍ କରିବା, ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। କେମିତି ଯେକୌଣସି ଗୋଟେ ବଡ଼ ସଂଖ୍ୟା ହେଉ କି ଛୋଟ ସଂଖ୍ୟା ଦିଆହେଇଥିବ, ତାକୁ କେମିତି ଆମେ ଇଜି ମେଥଡ଼ରେ ଆମେ ତାକୁ ସଲ୍ଭ କରିକିରି ତାର ବର୍ଗମୂଳ କିମ୍ବା ଘନମୂଳ କେମିତି ଫାଇଣ୍ଡ ଆଉଟ୍ କରିପାରିବା। ତେବେ ତୁମ ପାଇଁ ହୋମୱାର୍କ କ'ଣ କରିବ ନା ମୁଁ ଦେଇ ଦେଇଥିଲି ଯେ 65ର ସ୍କୋୟାର କେତେ ହେଉଛି ଲେଖିବ। ଏମିତି ଲେଖିବ, 98ର ସ୍କୋୟାର କେତେ ଫାଇଣ୍ଡ ଆଉଟ୍ କରିବ। ମୁଁ କହିବି 204ର ସ୍କୋୟାର କେତେ ହେବ ଫାଇଣ୍ଡ ଆଉଟ୍ କରିବ। ତେଣୁ ଏଇ ଯେଉଁ ତିନିଟା ତୁମର ହୋମୱାର୍କ ରହିଲା, ତୁମେ ତାକୁ କରିକି କମେଣ୍ଟ ସେକ୍ସନରେ ସେ ପଠେଇବ। Okay, thank you for watching.